ମୁଁ ଗୋଟିଏ ଲୋକ, ସମସ୍ତଙ୍କ ସହିତ ମୋର ଭଲ ପଡ଼େ, କିନ୍ତୁ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ବିରାଟ କଲିଜା, ଅସମ୍ଭବକୁ ସମ୍ଭବ କରିବା ଲୋକ ସେ। ଅଫିସର ମାନେ ତାଙ୍କ ପାଖକୁ ଗଲେ ଥରିବେ। ଆମେ ସବୁ କାମ କରିଛୁ ଏକାଠି। ଭୁବନେଶ୍ୱର ସେତେବେଳେ 6ଟା ୟୁନିଟ୍, 67 ଚେୟାରମ୍ୟାନ୍ ମୁଁ ଜଟଣୀ ବ୍ଲକ, 7 8 ହେଲା AICC ବେଳେ ପ୍ରସନ୍ନ ମନେ ଥିବ। ବିରାଟ ଭୁବନେଶ୍ୱର ଏଇନା ତିଆରି କରିଛି ଜାନି ପଟ୍ଟନାୟକ, ନବୀନ ପଟ୍ଟନାୟକ। ସେ ଯାହା ହଉ ତାର ଆଡଭାଇଜର ତ ପାଣ୍ଡିଆନକୁ ରଖିଛି, ଓ ବାଟ ନଥିଲେ ସେ ଫିଟେଇ ଦଉଛି। ଏ ଯୋଉ କର୍ମଚାରୀ କି କାମରେ ଲଗେଇବା, ତା ଶକ୍ତି ଖୁବ୍ ଭଲ ମୁଁ ଦେଖୁଛି। 100 ଏକର ଜମିରେ 60 ଏକର ଗୋଲାପ ବଗିଚା କରିଥିଲୁ। କାଶ୍ମୀର ଏମିତି ଗୋଲାପ ବି ନାହିଁ। ତାକୁ ହଠାତ୍ ଦେଖିଲା ବେଳକୁ ଗୋଟେ ତାମିଲନାଡୁକୁ ହୋଟେଲ ମାଲିକକୁ ଦିଆ ହେଇଯାଇଛି। କ'ଣ ନା ସେ କରିବ 22ଟା କଟେଜ, ଗୋଟେ ବିରାଟ ହୋଟେଲ। ଏ ମେ ଫେୟାର ଡବଲ କରିବ ସେ। ଯେମିତି ଖବର ପାଇଛୁ, ମୁଁ ପୁଳେ ଯୁବକକୁ ଧରି ହୋ ହା ଆରମ୍ଭ କଲି। ନବୀନ ପାଟକୁ ଯାଇ ଦେଖା କଲି। ସେ ଆସିଲେ, କ'ଣ ବୋଲେ ଏଇସା ବାତ ହେ। ନା ନା ନା, କ୍ୟାନସଲ କରିଦେବା, କ୍ୟାନସଲ। ଆମ ଭୁବନେଶ୍ୱରର ଏକାମ୍ର କାନନ, ବିରାଟ କାନନ ରହିଗଲା, ନେଇଯାଇ ଚାଲ ଗୋଟେ ତାମିଲ ଲୋକ। ଯାହା ହଉ, ଗୋଟେ ଛୋଟିଆ କଥା, ଘୋଡ଼ାଟାକୁ ଉଠେଇଦେ ବୋଲି ବସିଲେ। ଚିତ୍କାର କଲୁ ଆମେ, କାହିଁ ଘୋଡ଼ା ଉଠିବ? ନବୀନ ଭାଇ ରଖିଦେଇଛି ତୋ ପାଇଁ, କାହିଁକି ଯିବା, ରଖିଦେଇଛି। ଖାଲି ରଖିଦେଇନି, ତାକୁ ଏକଦମ ରେଡ଼ି କରିଦେଲାଣି। ଗଛ ପଛ ଭାଙ୍ଗିକିରି, ଗଛ ପଛ ପୋତିକିରି, କଲରିଂ କରିକିରି ଘୋଡ଼ାଟାକୁ ଠିକ କରିଦେଲା। ଓ ଚମତ୍କାର। ପ୍ରାୟ 2000, 2500 ଝୁପୁଡ଼ି ଉଠେଇ ଦଉଥିଲେ। ମୁଁ ଯାଇ ପହଞ୍ଚିଲି ନବୀନ ବାବୁ, ପବ୍ଲିକର ଆପଣ ଗରିବଙ୍କ ନେତା, ଆଉ ତାକୁ କ'ଣ ଉଠେଇ ଦେବାକୁ ବସିଛ? ରଖିଦିଅ ଭାଇ, ରଖିଦିଅ। ଓ ବିୟୁଟିଫୁଲ, ଚମତ୍କାର। ସେ ଭାଇ କରୁଛି ଆମ କାମ। ଲାଷ୍ଟକୁ ଭୁବନେଶ୍ୱର ଯେତେକ ମହିଳା ତମେ ହଗୁଛ, ମୁତୁଛ, ପରିସ୍ରା କରୁଛ, ଯେତେ ଘର ଗଳିଲା ସବୁ ଗଦେଇଲେନି ମୋ ନିର୍ବାଚନ ଦାରୁ ଠେଙ୍ଗରେ। ବିରାଟ ଗଦା। ଲାଗିଲି ଲାଗିଲି, ନବୀନ ପଟ୍ଟନାୟକ କହିଲି, ମୁଁ କ'ଣ ଆଜ୍ଞା, ଆମେ ସବୁ ପୋକ ମାଛ ମରିବୁ, ମାଛିରେ ଭାତ ଗଣ୍ଡେ ଖାଇଲା ବେଳକୁ ମାଛି ପଡ଼ିଯାଉଛନ୍ତି ପଖାଳରେ, ନା କ'ଣ କହୁଛ? ମୁଁ କହିଲି ଏଇଆ କରିବା। 113 କୋଟି ଟଙ୍କା ଦେଇଛି 15 ଦିନ ତଳେ, ଲଗଉନା ଗୋଟେ କରିତାଲେ ମେସିନ୍ ବସିବ, ସେଗୁଡ଼ାକ ସବୁ ଖତ ଅଲଗା ହେଇଯିବ, କାଠ ଅଲଗା ହେଇଯିବ, ଜରି ଅଲଗା ହେଇଯିବ। ମୋ ବାବାରେ, ଲକ୍ଷେ ତେର ହଜାର, 113,000 କୋଟି ଦେଇଛି ଭାଇ। ପ୍ରସନ୍ନ ନିନ୍ଦିବିନି ମୁଁ, ପରେ ପ୍ରଶଂସା କରିବିନି। କଂଗ୍ରେସିଆ କହୁଛୁ ତମେ କାହିଁ କରୁଛ? ବାବା, ଲୋକଙ୍କ କାମ ଯିଏ କରିବ ଅଲବତ ଆମେ କହିବୁ। ବାକି ଥିଲା ଏଇ ନବୀନ ପଟ୍ଟନାୟକ, ତାରି ସମୟରେ ଭାଇ ଆମ ଏରିଆରେ ଜମି ଗୁଡ଼ାକ ସବୁ ଜଗନ୍ନାଥଙ୍କ ନାଁରେ କରିଦେଲେ। ତମେ ସବୁ ପେପର ଫେପର ପଢ଼ିଥିବ। ଦୁନିଆ ଆନ୍ଦୋଳନ କଲା ପରେ ଓ ନବୀନ ଏ କ୍ୟାବିନେଟରେ 10 ଦିନ ତଳେ ଅର୍ଡର କରିଦେଲେ, ନା ବିକ୍ରି ଖରିଦି ହେଇପାରିବ। ଓ ବିୟୁଟିଫୁଲ, ମନ ଅତ୍ୟନ୍ତ ଖୁସି। ତାପରେ ଲୋକଙ୍କ ପ୍ରୋବ୍ଲେମ ସଲ୍ଭ କରୁଛ, ଟେକିବୁ। ସେ ସୋନିଆ ଗାନ୍ଧୀ ଖରାପ ଭାବନ୍ତୁ, ରାହୁଲ ଗାନ୍ଧୀ ଭାବନ୍ତୁ କି ନିରଞ୍ଜନ ପଣ୍ଡା ଭାବୁ, ମୋର ଖାତିର ନାହିଁ।